ଅଂଶୁଘାତ ନେଉଛି ଜୀବନ। ବରଗଡ଼ ସହରରେ ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ରାଶି ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ବରଗଡ଼ ସହରସ୍ଥିତ ୱାର୍ଡ ନମ୍ବର 3ର ବାସିନ୍ଦା ସୁବଳ ବେହେରାଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବରଗଡ଼ ବିଡିଓ ଅଫିସରେ ବରଗଡ଼ ବିଡିଓ ତାଙ୍କ ପରିବାର ଲୋକଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି ଏବଂ ଜିଲ୍ଲାରେ ପ୍ରବଳ ଖରା ହେଉଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ନିବେଦନ କରିଛନ୍ତି।
ଆଚ୍ଛା, ଆଜି ମୋତେ କଲେକ୍ଟରଙ୍କ ସାର୍ଙ୍କ ତରଫରୁ ଖବରଟା, ମେସେଜଟା ମିଳିଲା କି ଆଜି ଜଣେ ଅଂଶୁଘାତରେ ମୃତ୍ୟୁବରଣ କରିଛି କହିକି। ତେଣୁ ଆମେ ପ୍ରଶାସନ ତରଫରୁ ତାଙ୍କ ଆର୍ଥିକ ସହାୟତା ପାଇଁ 10,000 ଦେବା ପାଇଁ ବ୍ୟବସ୍ଥା କରାଗଲା। ଆଉ ଯାହା ତା'ର ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ଯାହା ଗଭର୍ଣ୍ଣମେଣ୍ଟର ନୀତି ନିୟମ ଅନୁସାରେ ଯେ ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ଦେବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କଲେକ୍ଟର ମାଧ୍ୟମରେ ବ୍ୟବସ୍ଥା କରାଯିବା ପାଇଁ ଆମେ ସବୁ ପଦକ୍ଷେପ ନେବୁ। ଆଉ ଏହି ସମୟରେ ଆମେ ଦେଖୁଛୁ, ପ୍ରାୟ ସବୁ ଆମର ପଶ୍ଚିମ ଓଡ଼ିଶାରେ ପ୍ରାୟ 45ରୁ 47 ଭିତରେ ଡିଗ୍ରୀ ସେମାନେ ଆପଣଙ୍କର ଟେମ୍ପରେଚର୍ ରହୁଛି। ଏହି ସମୟରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରିବି, ଏହି ସମୟରେ କେହି ପଦାକୁ ବାହାରନ୍ତୁ ନାହିଁ। ମେନଲି ଆପଣଙ୍କର 11ଟାରୁ 3ଟା ଭିତରେ। ଆଉ ଯେତେବେଳେ ବାହାରିବେ, ସଫିସିଏଣ୍ଟ ପାଣି ନେଇକି ଯାଆନ୍ତୁ, ଛତା ନେଇକି ଯାଆନ୍ତୁ, ଚପଲ ନେଇକି ଯାଆନ୍ତୁ ଆଉ ORS ପାଣି ନେଇକି ଯାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ଦୟାକରି ଇମିଡ଼ିଏଟଲି ଡାକ୍ତରଖାନାକୁ ଯାଆନ୍ତୁ।
ସାର୍, ଚଳିତ ବର୍ଷ ପ୍ରଥମ ଅଂଶୁଘାତ କି ଏଇଟା?
ମୋ ଜାଣିବାରେ ତ ପ୍ରଥମ, ଆଉ ଆପଣମାନେ ଭଲ ଭାବରେ ଯାହା କହିପାରିବେ, ମୁଁ ଜାଣେ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।